ଡାକ୍ତରଙ୍କ ଦରମା। ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ସୂଚନା। ବରିଷ୍ଠତା ଭିତ୍ତିରେ 20,000 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ଇଏ ଦରମାକୁ ବୃଦ୍ଧି କରାଯାଇଛି। ଏ ଦରମା ବୃଦ୍ଧି ହେବା ପରେ ସର୍ବନିମ୍ନ ଦରମା 56,498 ଟଙ୍କା ରହିବ ବୋଲି ନିଷ୍ପତ୍ତି ହୋଇଥିବା ବେଳେ ବରିଷ୍ଠ ଡାକ୍ତରଙ୍କ ଦରମା ବଢ଼ିବା ପରେ ସର୍ବାଧିକ 91,467 ଟଙ୍କା ହୋଇପାରିବ ବୋଲି ସୂଚନା ରହିଛି। ତେବେ ରାଜ୍ୟରେ ବର୍ତ୍ତମାନ 2912 ଜଣ ଆୟୁଷ ଡାକ୍ତର କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଯେଉଁ ଦରମା ଥିଲା ଏବଂ ବର୍ତ୍ତମାନର ଦରମା ଭିତରେ ପାର୍ଥକ୍ୟ 20,000 ଟଙ୍କାରୁ ଆରମ୍ଭ ହୋଇ 40,000 ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ଏ ଦରମା ବୃଦ୍ଧି ବରିଷ୍ଠତା ଭିତ୍ତିରେ ଧାର୍ଯ୍ୟ ହୋଇଛି। ଏପଟେ ରାଜ୍ୟରେ ବର୍ତ୍ତମାନ 2912 ଜଣ ଆୟୁଷ ଡାକ୍ତର କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କର ଦରମା ବଢ଼ିଛି। ଆୟୁଷ ସ୍ୱାସ୍ଥ୍ୟ ସେବାରେ ଆହୁରି ଅଧିକ ଉନ୍ନତି ଆସିବ ବୋଲି ଏବେ ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ବଡ଼ ଖବର, ବଢ଼ିଲା ଆୟୁଷ ଡାକ୍ତରଙ୍କ ଦରମା। ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧି କରାଯାଇଛି। ଏ ବାବଦରେ ବିଧିବଦ୍ଧ ଭାବରେ ସୂଚନା ଜାରି କରି ଜଣାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବରିଷ୍ଠତା ଭିତ୍ତିରେ 20,000ରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ଦରମା ବଢ଼ିଛି। ସର୍ବନିମ୍ନ ଦରମା ବର୍ତ୍ତମାନ 56,948 ରହୁଥିବା ବେଳେ ବରିଷ୍ଠ ଡାକ୍ତରଙ୍କର ଦରମା ବା ସର୍ବାଧିକ ଦରମା 91,467 ପର୍ଯ୍ୟନ୍ତ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ 2912 ଜଣ ଆୟୁଷ ଡାକ୍ତର କାର୍ଯ୍ୟ କରୁଛନ୍ତି ଏବଂ ଇଏ ଦରମା ବୃଦ୍ଧି ଦ୍ୱାରା ଆୟୁଷ ସ୍ୱାସ୍ଥ୍ୟ ସେବାରେ ଆହୁରି ଅଧିକ ଉନ୍ନତି ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।